ବୁଣା ଧାନ ପାଇଁ ଘାସ ଅଡ଼ୁଆ। ଧାନ ବୁଣିବା ଦିନଠାରୁ 25ରୁ 30 ଦିନ ପର୍ଯ୍ୟନ୍ତ ଘାସ ବହୁତ ସମସ୍ୟା ସୃଷ୍ଟି କରିଥାଏ। ଖାଦ୍ୟ, ପାଣି ଏବଂ ସୂର୍ଯ୍ୟାଲୋକ ପାଇଁ ଘାସ ଗଛ ସହିତ ବହୁତ କମ୍ପିଟିସନ୍ କରିଥାଏ। ଧାନ ଗଛ ଅପେକ୍ଷା ଘାସ ଗଛ ଦ୍ରୁତ ବୃଦ୍ଧି ହୋଇଥାଏ, ଅର୍ଥାତ୍ ଘାସ ବହୁତ ଶୀଘ୍ର ବଢ଼ିଯାଇଥାଏ, ଧାନ ଗଛ ସେହି ହିସାବରେ ବଢ଼ିପାରିନଥାଏ। ତା ଫଳରେ ଘାସ ଧୀରେ ଧୀରେ ଧାନ ଗଛକୁ ଘୋଡ଼େଇ ଦେଇଥାଏ। ତା ଛଡ଼ା ଜମି ଯଦି ଘାସ ଅଧିକା ରୁହେ, ତାହେଲେ ରୋଗ ପୋକ ଲାଗିବାର ଅଧିକା ସମ୍ଭାବନା ରହିଛି। ତେଣୁ ବୁଣା ଧାନରେ ଧାନ ବୁଣିବାର ପ୍ରାରମ୍ଭିକ ଅବସ୍ଥାରୁ 25ରୁ 30 ଦିନ ମଧ୍ୟରେ ଘାସକୁ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ ରହିଛି। ଯଦି ଘାସକୁ ନିୟନ୍ତ୍ରଣ କରାନଯାଏ, ତାହେଲେ ଉଚ୍ଚ ଜମିରେ 30ରୁ 45% ପର୍ଯ୍ୟନ୍ତ ଅମଳ ହ୍ରାସ ପାଇଥାଏ। ଠିକ୍ ସେହିପରି DSR ପଦ୍ଧତିରେ ଯଦି ଧାନ ଚାଷ କରିଛନ୍ତି, ତାହେଲେ ଯଦି ଘାସକୁ ନିୟନ୍ତ୍ରଣ ନ କରାଯାଏ, ତାହେଲେ 20ରୁ 25% ପର୍ଯ୍ୟନ୍ତ ଅମଳ ହ୍ରାସ ପାଇଥାଏ। ବୁଣା ଧାନରେ ବିଭିନ୍ନ ପ୍ରକାର ଘାସ ଦେଖାଯାଇଥାଏ, ଯେପରିକି ଚଉଡ଼ାପତ୍ର ଘାସ, ଘାସ ଏବଂ ଲଟା ଜାତୀୟ ଘାସ, ଯେପରିକି ସୁଆଁ, ମୁଥା, ଛତା ଜୁଆଣିଆ, କାଉଗୁଡ଼ିଆ, ପେନ୍ଥି ଜୁଆଣିଆ, ଦୁବ ଏଭଳି ଅନେକ ପ୍ରକାର ଘାସ ଜମିରେ ଦେଖାଯାଇଥାଏ। ବୁଣା ଧାନରେ ଘାସ ନ ଉଠିବା ପାଇଁ ଆମେ ମଧ୍ୟ କିଛିଟା ପ୍ରତିଷେଧକ ଭାବେ କିଛିଟା ପଦକ୍ଷେପ ନେଇପାରିବା। ଏପରି ବିହନ ବ୍ୟବହାର କରନ୍ତୁ ଯେଉଁଥିରେ କି ଘାସ ମଞ୍ଜି ନଥିବ। ସେହିପରି ଜମିରେ ଗୋବର ଖତ ଯେଉଁ ପ୍ରୟୋଗ କରୁଛେ, ସେ ଗୋବର ଖତକୁ ଘାସ ମଞ୍ଜିମୁକ୍ତ କରିବା ଆବଶ୍ୟକ ରହିଛି। ଠିକ୍ ସେପରି ପାଣି ଚ୍ୟାନେଲକୁ ସଫା କରିବା ଏବଂ ହିଡ଼କୁ ଯଦି ଆମେ ସଫା କରିବା, ଘାସର ପରିମାଣ ଟିକେ କମ୍ ରହିବ। ବୁଣା ଧାନରେ ଘାସକୁ ନିୟନ୍ତ୍ରଣ କରିବା ପାଇଁ ଆମେ ମୂଲିଆ ମଜୁରିଆକୁ ବ୍ୟବହାର କରିଥାଉ, କିନ୍ତୁ ସେ ବହୁତ କ୍ଷତି ହେଇଥାଏ। ସେଥିପାଇଁ ବୁଣା ଧାନରେ ଘାସକୁ ନିୟନ୍ତ୍ରଣ କରିବା ପାଇଁ ଆମେ କିଛି ଘାସ ମରାକୁ ବା ଲଟା ମରାକୁ ପ୍ରୟୋଗ କରିଥାଉ, ଯାହାକି ଅଳ୍ପ ଖର୍ଚ୍ଚରେ ଘାସକୁ ସଫଳତାର ସହ ଆମେ ନିୟନ୍ତ୍ରଣ କରିପାରିବା। ବୁଣା ଧାନରେ ସାଧାରଣତଃ ଆମେ ତିନୋଟି ଅବସ୍ଥାରେ ଘାସକୁ ନିୟନ୍ତ୍ରଣ କରିପାରିବା। ପ୍ରଥମ ଅବସ୍ଥା ହେଉଛି ଧାନ ବୁଣିବାର 3ରୁ 5 ଦିନ ମଧ୍ୟରେ, ଅର୍ଥାତ୍ ପ୍ରି ଏମର୍ଜେନ୍ସି ହର୍ବିସାଇଡ୍ ବା ଘାସ ମରାକୁ ଆମେ ପ୍ରୟୋଗ କରି ଘାସକୁ ନିୟନ୍ତ୍ରଣ କରିପାରିବା। ଯେଉଁ ଚାଷୀ ଭାଇମାନେ ସେଇ ଅବସ୍ଥାରେ ଘାସ ମରା ପ୍ରୟୋଗ କରିପାରିନାହାନ୍ତି, ତାହେଲେ ଧାନ ବୁଣିବାର 12ରୁ 15 ଦିନ ମଧ୍ୟରେ କିମ୍ବା 15ରୁ 20 ଦିନ ମଧ୍ୟରେ ଘାସ ମରାକୁ ବ୍ୟବହାର କରିପାରିବେ ବା ପୋଷ୍ଟ ଏମର୍ଜେନ୍ସି ଘାସ ମରାକୁ ବ୍ୟବହାର କରିପାରିବେ। ଠିକ୍ ସେପରି ଧାନ ବୁଣିବାର 25ରୁ 30 ଦିନରେ ମଧ୍ୟ ଘାସ ମରାକୁ ସ୍ପ୍ରେ କରି ଆମେ ଘାସକୁ ନିୟନ୍ତ୍ରଣ କରିପାରିବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଲଟା ମରା ବା ଘାସ ମରାକୁ ସ୍ପ୍ରେ କରିବା ସମୟରେ ମାଟି ଓଦା ଥିବା ଦରକାର ଅଛି। ଯଦି ମାଟି ଓଦା ନଥିବ ଏବଂ ଘାସ ମରାକୁ ସ୍ପ୍ରେ କରିବା, ତାହେଲେ ଘାସକୁ ନିୟନ୍ତ୍ରଣ କରିବା କଷ୍ଟକର ହେଇଥାଏ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିବା, ବୁଣା ଧାନରେ ଘାସକୁ ନିୟନ୍ତ୍ରଣ କରିବା ପାଇଁ ଧାନ ବୁଣିବାର 1ରୁ 5 ଦିନ ମଧ୍ୟରେ, 12ରୁ 15 ଦିନ ମଧ୍ୟରେ ଏବଂ 25ରୁ 30 ଦିନ ମଧ୍ୟରେ କେଉଁ ଘାସ ମରାକୁ ସ୍ପ୍ରେ କରିବା, ପ୍ରି ଏମର୍ଜେନ୍ସି ଘାସ ମରା ନା ପୋଷ୍ଟ ଏମର୍ଜେନ୍ସି ଘାସ ମରା, ଯାହାକୁ ଗୋଟିଏ ଥର ସ୍ପ୍ରେ କଲେ ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆପଣ ସାମନା ଘାସକୁ ନିୟନ୍ତ୍ରଣ କରିବା ପାଇଁ କେଉଁ ଲଟା ମରାକୁ ସ୍ପ୍ରେ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ବୁଣା ଧାନରେ ଘାସକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଥମ ଅବସ୍ଥା ହେଉଛି ଧାନ ବୁଣିବାର 3ରୁ 5 ଦିନ ମଧ୍ୟରେ ଏହାକୁ ସ୍ପ୍ରେ କରିବା ଆବଶ୍ୟକ ରହିଛି। କିଛି ଚାଷୀ ଭାଇ ଖରଡ଼ି ବୁଣିଥାନ୍ତି ବା ଶୁଖିଲା ଧାନକୁ ବୁଣିଥାନ୍ତି, ବର୍ଷାକୁ ଅପେକ୍ଷା କରିବା ଦରକାର ଅଛି। ବର୍ଷା ହେବାର 1ରୁ 2 ଦିନ ମଧ୍ୟରେ ଘାସ ମରାକୁ ଯଦି ସ୍ପ୍ରେ କରୁଛନ୍ତି, ତାହେଲେ ଘାସକୁ ସଫଳତା ସହ ନିୟନ୍ତ୍ରଣ କରିପାରିବେ। ତେଣୁ ପ୍ରି ଏମର୍ଜେନ୍ସି ଘାସ ମରା ବା ଘାସ ଉଠିବା ପୂର୍ବରୁ ବ୍ୟବହାର ହେଉଥିବା ଘାସ ମରା ମଧ୍ୟରେ ପ୍ରଥମ ଘାସ ମରା ହେଉଛି ପ୍ରିଟିଲାକ୍ଲୋର 50% EC। ରିଫିଟ୍ ନାଁରେ ମିଳିଥାଏ, କ୍ରେଜ୍ ନାଁରେ ମିଳିଥାଏ, ପ୍ରିଟିଲାକ୍ଲୋର ନାଁରେ ମିଳିଥାଏ। ଏହା ଏକ ସିଷ୍ଟମିକ୍ ବା ସର୍ବାଙ୍ଗଭେଦୀ ଘାସ ମରା। ଏହାକୁ ଏକର ପ୍ରତି 500 ml ହିସାବରେ ଆମେ ତାକୁ ସ୍ପ୍ରେ କରିବା। ମାଟି ଓଦା ଥିବା ସମୟରେ ଧାନ ବୁଣିବାର 3ରୁ 5 ଦିନ ମଧ୍ୟରେ ୟାକୁ ଯଦି ଆମେ ସ୍ପ୍ରେ କରିବା, ତାହେଲେ ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବା। ଠିକ୍ ସେପରି ଦ୍ୱିତୀୟ ଘାସ ମରା ହେଉଛି ପେଣ୍ଡିମେଥାଲିନ୍ 30% EC। ଏହା ମାର୍କେଟରେ ଧାନୁଟାପ୍, ଷ୍ଟମ୍ପ, ଦୋସ୍ତ ଏସବୁ ନାଁରେ ମିଳିଥାଏ। ଏହାକୁ ଏକର ପ୍ରତି 1200 ml ହିସାବରେ ଆମେ ମାଟି ଓଦା ଥିବା ସମୟରେ ଧାନ ବୁଣିବାର 3ରୁ 5 ଦିନ ଭିତରେ ଯଦି ଆମେ ସ୍ପ୍ରେ କରୁଛେ, ଏ ଘାସକୁ ସଫଳତା ସହ ନିୟନ୍ତ୍ରଣ କରିଥାଏ। ଠିକ୍ ସେପରି ଅକ୍ସିଡାଇଜେଲ୍ 80% WP, ଯାହାକି ମାର୍କେଟରେ ଟପଷ୍ଟାର ନାଁରେ ମିଳିଥାଏ, ରେକର୍ଡ ଆର୍ ନାଁରେ ମିଳିଥାଏ, ଅକ୍ଜିମେନ୍ ନାଁରେ ମିଳିଥାଏ। ଯେକୌଣସି ଗୋଟିଏ ଘାସମରାକୁ ଧାନ ବୁଣିବାର 3ରୁ 5 ଦିନ ମଧ୍ୟରେ ଆମେ ଏକର ପ୍ରତି 40 ଗ୍ରାମ ହିସାବରେ ଯଦି ମାଟି ଓଦା ଥିବା ସମୟରେ ସ୍ପ୍ରେ କରିବା, ତାହେଲେ ଘାସକୁ ସଫଳତା ସହ ନିୟନ୍ତ୍ରଣ କରିପାରିବା। ଯେଉଁ ଚାଷୀ ଭାଇମାନେ ଧାନ ବୁଣିବାର 3ରୁ 5 ଦିନ ମଧ୍ୟରେ ଘାସମରା ପ୍ରୟୋଗ କରିପାରିନାହାନ୍ତି, ସେମାନେ ଧାନ ବୁଣିବାର 10ରୁ 15 ଦିନ କିମ୍ବା 15ରୁ 20 ଦିନ ମଧ୍ୟରେ ଘାସମରାକୁ ଯଦି ସ୍ପ୍ରେ କରୁଛନ୍ତି, ତାହେଲେ ଘାସକୁ ସଫଳତା ସହ ନିୟନ୍ତ୍ରଣ କରିପାରିବେ। ପ୍ରଥମ ଘାସମରା ହେଉଛି ଟ୍ରାଇଫୋମିନ୍ 20% ପ୍ଲସ୍ ଇଥୋକ୍ସିସଲଫୁରନ୍ 10% WG, ଯାହାକି ମାର୍କେଟରେ କାଉନସିଲ୍ ଆକ୍ଟିଭ୍ ନାଁରେ ମିଳିଥାଏ। ଏହି ଘାସମରାକୁ ବୁଣା ଧାନରେ ଧାନ ବୁଣିବାର 10ରୁ 15 ଦିନ ମଧ୍ୟରେ ଆମେ ଏହାକୁ ସ୍ପ୍ରେ କରିପାରିବା। ଏକର ପ୍ରତି 90 ଗ୍ରାମ ହିସାବରେ ଆମେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିବା। ଧାନ ବୁଣିବାର 10ରୁ 15 ଦିନରେ ବା ଘାସର 2ରୁ 4 ପତ୍ର ଅବସ୍ଥାରେ ଆମେ ଏହାକୁ ସ୍ପ୍ରେ କରିପାରିବା। ସେପରି କଟେବା କମ୍ପାନୀର ନବଲେକ୍ଟ, ଯାହାକି ଫ୍ଲୋପାଇରକ୍ସିଫେନ୍ ବେଞ୍ଜାଇଲ୍ 12.13% plus cyclopropyl 10% 64% EC। ଏହାକୁ ଧାନ ବୁଣିବାର 15ରୁ 20 ଦିନରେ ବା ଘାସର 3ରୁ 5 ପତ୍ର ଅବସ୍ଥାରେ ଆମେ ଏକର ପ୍ରତି 500 ml ହିସାବରେ ଯଦି ସ୍ପ୍ରେ କରିବା, ତାହେଲେ ଏଇ ଘାସକୁ ସଫଳତା ସହ ନିୟନ୍ତ୍ରଣ କରିଥାଏ। ଠିକ୍ ସେପରି ତୃତୀୟ ଘାସ ମରା ହେଉଛି ବିସ୍ପାର୍ବିକ୍ ସୋଡ଼ିୟମ୍ 10% SC। ଏହା ଏକ ସର୍ବାଙ୍ଗଭେଦୀ ଘାସ ମରା, ଯାହାକି ମାର୍କେଟରେ ନୋମିନ୍ ଗୋଲ୍ଡ ନାଁରେ ମିଳିଥାଏ, ଆଡୋରା ନାଁରେ ମିଳିଥାଏ, ନର୍କିସ୍ ନାଁରେ ମିଳିଥାଏ। ଏହାକୁ ଏକର ପ୍ରତି 80ରୁ 100 ml ହିସାବରେ ଆମେ ତାକୁ ସ୍ପ୍ରେ କରିପାରିବା। ଧାନ ବୁଣିବାର 15ରୁ 20 ଦିନ ସମୟରେ ମାଟି ଓଦା ଥିବା ସମୟରେ ଯଦି ଆମେ ସ୍ପ୍ରେ କରୁଛେ, ତାହେଲେ ଘାସକୁ ସଫଳତା ସହ ନିୟନ୍ତ୍ରଣ କରିଥାଏ। ସେପରି ବୁଣା ଧାନରେ ଧାନ ବୁଣିବାର 25ରୁ 30 ଦିନରେ ଯଦି ଘାସ ସମସ୍ୟା ଦେଖାଯାଏ, ତାହେଲେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆମେ 2,4-D ethyl ester 38% EC, ଯାହାକି ମାର୍କେଟରେ ୱିଡ୍ ସୁପର ନାଁରେ ମିଳିଥାଏ ଏବଂ ବିଭିନ୍ନ ନାଁରେ ମଧ୍ୟ ମିଳିଥାଏ। ଏହି ଘାସ ମରାକୁ ଧାନ ବୁଣିବାର 25ରୁ 30 ଦିନରେ ଏକର ପ୍ରତି 300 400 ml ହିସାବରେ ଯଦି ଆମେ ସ୍ପ୍ରେ କରିବା, ତାହେଲେ ଏହି ଘାସକୁ ନିୟନ୍ତ୍ରଣ କରିଥାଏ। ଠିକ୍ ସେପରି ଆଉ ଏକ ଘାସ ମରା ହେଉଛି ଫେନକ୍ସାପ୍ରପ୍ ପି ଇଥାଇଲ୍ 9.3% EC, ଯାହାକି ମାର୍କେଟରେ ହ୍ୱିପ୍ ସୁପର ନାଁରେ ମିଳିଥାଏ। ଏହି ଘାସ ମରାକୁ ଧାନ ବୁଣିବାର 25ରୁ 30 ଦିନରେ ଯଦି ଆମେ ଏକର ପ୍ରତି 250 ml ହିସାବରେ ସ୍ପ୍ରେ କରିବା, ତାହେଲେ ଏ ଘାସକୁ ମଧ୍ୟ ସଫଳତା ସହ ନିୟନ୍ତ୍ରଣ କରିଥାଏ। ତେଣୁ ବୁଣା ଧାନରେ ଏ ଯେକୌଣସି ଘାସ ମରାକୁ ପ୍ରୟୋଗ କରନ୍ତୁ ବା ସ୍ପ୍ରେ କରନ୍ତୁ ଏବଂ ଘାସକୁ ସଫଳତା ସହ ନିୟନ୍ତ୍ରଣ କରନ୍ତୁ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।